ଆପଣମାନଙ୍କୁ ଡିଏସ୍ ୱାର୍ଲଡକୁ ସ୍ୱାଗତ। ଆଉ ମାତ୍ର 4 ଦିନ ପରେ କଟକରେ ବାଲିଯାତ୍ରା ପଡ଼ିଆରେ ବାଲିଯାତ୍ରା 2024 ଅନୁଷ୍ଠିତ ହେବା ପାଇଁ ଯାଉଛି। ତେଣୁ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ବାଲିଯାତ୍ରା 2024 ପାଇଁ କିଭଳି ପ୍ରସ୍ତୁତି ଚାଲିଛି। ତାହା ସହିତ ମଧ୍ୟ ଆପଣ ଏହି ଭିଡ଼ିଓ ଦେଖି ଜାଣିପାରିବେ ଯେ କି ଏଥର ବାଲିଯାତ୍ରାରେ କ'ଣ ରହିବ ସ୍ପେଶାଲ ଆଟ୍ରାକ୍ସନ୍, ଯାହାକି ଯେଉଁମାନେ ଆସନ୍ତି ବାଲିଯାତ୍ରା ବୁଲିବା ପାଇଁ ସେମାନଙ୍କ ପାଇଁ ସ୍ପେଶାଲ ଆଟ୍ରାକ୍ସନ୍ କ'ଣ ରହିବ, ତାହା ବି ମଧ୍ୟ ଆପଣମାନେ ଜାଣିପାରିବେ। ତ ଆଉ ଡେରି ନକରି ଆରମ୍ଭ କରିବା ଭିଡ଼ିଓ। କିନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଆପଣ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଟିକେ କରିବା ସହିତ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦେବେ। ଯେମିତିକି ଆପଣ ଦେଖିପାରୁଥିବେ, ଇଏ ହେଉଛି ବାଲିଯାତ୍ରା ପଡ଼ିଆର ଗେଟ୍ ଏବଂ ଏହି ସ୍ଥାନରୁ ମୁଁ ଆପଣମାନଙ୍କୁ ପୁରା କମ୍ପ୍ଲିଟ୍ ଟୁର୍ କରେଇବି ବାଲିଯାତ୍ରା ପଡ଼ିଆରେ ବର୍ତ୍ତମାନ କିଭଳି ପ୍ରସ୍ତୁତି ଚାଲିଛି। ଏଥର ଯେଉଁ ସୂଚନା ରହିଛି, ପାଖାପାଖି 1500 ଷ୍ଟଲ୍ ବସିବା ପାଇଁ ଯାଉଛି। ତେଣୁ ଆପଣ ଦେଖିପାରୁଥିବେ, ବହୁତ ଗୁଡ଼ିଏ କାମ ବର୍ତ୍ତମାନ ଜୋରଦାର ଚାଲିଛି, କାହିଁକିନା ଯେଉଁମାନେ ଫୁଡ୍ ଷ୍ଟଲ୍ ପକାଇବେ ସେମାନେ ଆପଣ ଦେଖିପାରୁଥିବେ ବାଉଁଶ ବାନ୍ଧିକି ସେମାନଙ୍କର ଷ୍ଟଲ୍ ବାନ୍ଧୁଛନ୍ତି। ଏବଂ ବିଶେଷ କରି ଯେଉଁଗୁଡ଼ିକ ଆପଣମାନେ ସମସ୍ତେ ଜାଣିଛନ୍ତି, ବାଲିଯାତ୍ରା ମହୋତ୍ସବ 2024ରେ ଯେଉଁ ଦୁଇଟି ଷ୍ଟେଜ୍ ହେବ, ସେ ଷ୍ଟେଜ୍ ଦୁଇଟିର ମଧ୍ୟ ଆପଣଙ୍କୁ ଆଗକୁ ଦେଖେଇବି। ଏବଂ ବିଶେଷ କରି ଯେଉଁ ସ୍ପେଶାଲ ଆଟ୍ରାକ୍ସନ୍ ରହିଥାଏ ମୀନା ବଜାର ଆଉ ବିଶାଳ ବିଶାଳ ଦୋଳି ସବୁ ପଡ଼ିଥାଏ, ତାହା ବି ମଧ୍ୟ ଆପଣଙ୍କୁ ମୁଁ ଦେଖେଇବି। ଯେମିତି ଆପଣ ଦେଖିପାରୁଥିବେ, ବାଲିଯାତ୍ରା ପଡ଼ିଆ ଗୋଟିଏ ମୁଣ୍ଡରୁ ମୁଁ ବର୍ତ୍ତମାନ ଯିବା ଆରମ୍ଭ କରିଛି ଏବଂ ଆପଣଙ୍କୁ ପୁରା ଭିଜୁଆଲ ମଧ୍ୟ ଦେଖେଇ ଚାଲିଛି। ଆପଣ ଦେଖିପାରୁଥିବେ, ଏଠି ଯୁଦ୍ଧକାଳୀନ ଭିତରେ ଯେଉଁ କାମ ସବୁ ସରିନି ଯେଉଁମାନଙ୍କର, ସେମାନେ କାମ ଆରମ୍ଭ କରିଦେଇଛନ୍ତି। ମାତ୍ର ଆଉ 4 ଦିନ ରହିଲା ମଝିରେ। ଆପଣ ଦେଖିପାରୁଥିବେ, ଯେମିତିକି ଦୁଇଟି ଷ୍ଟେଜ୍ ହେଇଥାଏ ବାଲିଯାତ୍ରା ପଡ଼ିଆରେ, ଇଏ ହେଉଛି ଗୋଟେ ଷ୍ଟେଜ୍। ଆପଣ ଯେମିତିକି ଭିଜୁଆଲ ଦେଖେଇଛି, ଇଏ ପଛ ପଟରୁ ଆପଣଙ୍କୁ ଆଗକୁ ଯାଇକି ମଧ୍ୟ ତାର ଦେଖେଇବି। ଆପଣ ଦେଖିପାରୁଥିବେ ଷ୍ଟେଜ୍ର କାର୍ଯ୍ୟ କେତେ ଯାଏ କାମ ସରିଛି। ଏବଂ କଟକ ଇନ୍ କଟକ ଆପଣମାନେ ସମସ୍ତେ ଜାଣିଛନ୍ତି, ବହୁତ ଭିଡ଼ ହୁଏ କଟକ ଇନ୍ କଟକରେ। ଏଥର ଯେଉଁ ଡିଜାଇନ୍ କରାଯାଇଛି, ଆପଣମାନଙ୍କୁ ଭିଜୁଆଲ ଦେଖେଇଛି, ଆପଣମାନେ ଦେଖିପାରୁଥିବେ ବାରବାଟୀ ଦୁର୍ଗ ସଦୃଶ ଏଥର ଏହାର ଡିଜାଇନ୍ ରହିଛି, ଯେଉଁ ଗେଟ୍ର ଡିଜାଇନ୍ ରହିଛି। ଏବଂ ଗତ ଥର ଆପଣ ଦେଖିଥିବେ କଟକ ଇନ୍ କଟକରେ ଗ୍ରାମ୍ୟ ପରିବେଶକୁ ଦେଖାଯାଇଥିଲା। ଲୋକମାନେ ଆସିଥିଲେ, ବହୁତ ଏନ୍ଜୟ କରିଥିଲେ। ଗ୍ରାମ୍ୟ ପରିବେଶ କିପରି କୁକୁଡ଼ା ପାଳନ ଠାରୁ ଆରମ୍ଭ କରି ମାଛ ଚାଷ ଏବଂ ଗ୍ରାମ୍ୟ ପରିବେଶକୁ ଖୁବ୍ ସୁନ୍ଦର ଭାବରେ ପୁରା ଦେଖାଇବା ପାଇଁ ପ୍ରୟାସ କରାଯାଇଥିଲା। ଏଥର ମଧ୍ୟ କ'ଣ ହେବ ତାହା ବି ମଧ୍ୟ ଆପଣମାନେ ଆଗକୁ ଜାଣିପାରିବେ। କିନ୍ତୁ ବର୍ତ୍ତମାନ ଯେହେତୁ କାମ ସରିନାହିଁ, ଆପଣଙ୍କୁ କଟକ ଇନ୍ କଟକ ଭିତରେ ଦେଖେଇଛି। ଆପଣ ଦେଖନ୍ତୁ, କିଛି ଲାଇଟିଂ ବ୍ୟବସ୍ଥା କରାଯାଇଛି ଏବଂ ଆଉ କିଛି ଷ୍ଟ୍ରକ୍ଚରାଲ କାମ ମଧ୍ୟ ହେଉଛି। ଯେଉଁ ଲାଷ୍ଟ ମୋମେଣ୍ଟରେ 24 ଘଣ୍ଟା ପୂର୍ବରୁ, ପାଖାପାଖି 2 ଦିନ ପୂର୍ବରୁ ଯଦି ଦେଖିବେ, 24 48 ଘଣ୍ଟା ପୂର୍ବରୁ ବହୁତ କାମ ଯେଉଁଗୁଡ଼ିକ ବାକି ଥାଏ ସେଗୁଡ଼ିକ ଶେଷ କରିଦିଆଯାଏ। ତା ପୂର୍ବରୁ କଲେ ତାକୁ ଜଗିବା ପାଇଁ ପଡ଼ିବ, ବହୁତ କିଛି ଚୋରି ହେଇଯିବାର ସମ୍ଭାବନା ମଧ୍ୟ ରହିଛି। ସେଥିପାଇଁ ମାନେ ବାଲିଯାତ୍ରା ଆରମ୍ଭ ହେବାର ଠିକ୍ 2 ଦିନ ପୂର୍ବରୁ ସବୁ କାର୍ଯ୍ୟର ଲାଷ୍ଟ ଟଚ୍ ଦିଆଯାଏ। ଆପଣଙ୍କୁ ମଧ୍ୟ ତାହା ବି ଦେଖେଇବି, ଆଗକୁ ଦେଖେଇବି। କିନ୍ତୁ ଆପଣ ଦେଖିପାରୁଥିବେ, ଯେମିତି କହୁଥିଲି ମୀନା ବଜାର, ମୀନା ବଜାର ବଡ଼ ବଡ଼ ଦୋଳି ସବୁ ପଡ଼ିବା ପାଇଁ ମଧ୍ୟ ଏଠି ତାର ଷ୍ଟ୍ରକ୍ଚର ସବୁ ଆସିକି ଲାଗିଯାଇଛି। ଆପଣ ଦେଖିପାରୁଥିବେ, ସେଥିପାଇଁ ମଧ୍ୟ କାମ ଚାଲିଛି ତାର କଣ୍ଟିନ୍ୟୁଅସଲି। ଏବଂ ଯେଉଁ ସବୁ ବଡ଼ ବଡ଼ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଷ୍ଟଲ୍ ଲାଗିଥାଏ, ସରକାରଙ୍କର ବିଭିନ୍ନ ସୂଚନା କେନ୍ଦ୍ର କହିଲେ ଚଳେ, ସରକାରଙ୍କର ଯେଉଁ ସବୁ କାର୍ଯ୍ୟକ୍ରମ ରହିଥାଏ ସେ ବିଷୟରେ ମଧ୍ୟ ସେଠି ପ୍ରଦର୍ଶନ କରାଯାଏ। ତାହା ସହିତ ମଧ୍ୟ ଆପଣ ଦେଖିପାରୁଥିବେ, ଏଇ ଯେଉଁ ସାଇଟ୍ରେ ସବୁ ଦୋକାନ ବଜାର ଲାଗିବା ପାଇଁ ଷ୍ଟଲ୍ ଅଲରେଡ଼ି କେତେ କାମ ସରିଗଲାଣି। ଏପଟ ଲେଫ୍ଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ ବାଉଁଶ ସବୁ ବନ୍ଧା ହେଉଛି ଏବଂ ଏଇଠି ମଧ୍ୟ ଆଉ ଗୋଟିଏ ଷ୍ଟେଜ୍ର, ସରି, ଆଉ ଗୋଟିଏ ଷ୍ଟେଜ୍ର କାମ ମଧ୍ୟ ହେଉଛି। ଯେମିତିକି ଆପଣଙ୍କୁ ଏଇଠି ମୁଁ କହି ରଖିବା ପାଇଁ ଚାହିଁବି, ଏଥର ମଧ୍ୟ ସୋନୁ ନିଗମ ମଧ୍ୟ ଆସୁଛନ୍ତି। ଏଥର ବାଲିଯାତ୍ରା 2024ରେ ଗୋଟିଏ ମୁଖ୍ୟ ଆକର୍ଷଣ ରହିବ ସୋନୁ ନିଗମଙ୍କର କାର୍ଯ୍ୟକ୍ରମ ଏବଂ ତାହାର ଡେଟ୍ ମଧ୍ୟ ମୁଁ ଆପଣମାନଙ୍କୁ ଆଗକୁ ମଧ୍ୟ କହିଦେବି। ତ ଆପଣ ଦେଖିପାରୁଥିବେ, ବାଲିଯାତ୍ରା ପଡ଼ିଆର ଭିଜୁଆଲ ଆପଣଙ୍କୁ ମୁଁ ଦେଖେଇଛି। ବାଲିଯାତ୍ରା 2024 ପାଇଁ ପ୍ରସ୍ତୁତି ବର୍ତ୍ତମାନ ସୁଦ୍ଧା କିପରି ଚାଲିଛି ପୁରା ଆପଣଙ୍କୁ ଟୁର୍ କରାଉଛି। ଦେଖନ୍ତୁ, ଇଏ ହେଉଛି ବାଲିଯାତ୍ରା ପଡ଼ିଆର ଦୃଶ୍ୟ। ଆପଣ ଦେଖିପାରୁଥିବେ ଗାଡ଼ିରେ ବାଉଁଶ ସବୁ ଲଦା ହେଇକି ଆସୁଛି ଏବଂ ଏଠି ହେଉଛି ମହାନଦୀ ସାଇଟ୍ର ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇଛି। ଏଠି ଟଏଲେଟ୍ ମଧ୍ୟ ବହୁତ ଗୁଡ଼ିଏ ଲଗା ହେଇଗଲାଣି, ଆପଣ ଦେଖିପାରୁଥିବେ।
ଏଠି ଯେଉଁ ବାଲିଯାତ୍ରା ପଡ଼ିଆ ସାଇଡ଼କୁ ଲାଗିଛି ମହାନଦୀ, ଏଠି ଯେଉଁ ଜଳରାଶି ରହିଛି ଆପଣ ଦେଖୁଛନ୍ତି, ଏଠି ବୋଟିଂ ମଧ୍ୟ ହେବ। ଏଥର ମଧ୍ୟ ଆଉ କିଛି କାର୍ଯ୍ୟକ୍ରମ ହାତକୁ ନିଆଯିବାର ସମ୍ଭାବନା ରହିଛି। ଆପଣ ଦେଖିପାରୁଥିବେ, ପଡ଼ିଆ ଭିତରର ଦୃଶ୍ୟ ଆପଣଙ୍କୁ ପୁରା ମୁଁ ଦେଖାଇବା ପାଇଁ ପ୍ରୟାସ କରିଛି। ଏଇପଟ ସାଇଡ଼୍ ଯେଉଁ ଆପଣଙ୍କୁ ମୁଁ ଦେଖେଇଛି, ଏପଟ ସାଇଡ଼୍ରେ ପୁରା ଫୁଲ୍ ମୀନା ବଜାରର ଯେତେ ସବୁ ଆପଣ ଜିଗଜାଗ କୁହନ୍ତୁ, ବ୍ରେକ୍ ଡ୍ୟାନ୍ସ, ପିଲାଙ୍କର ଯେଉଁ ଦୋଳି ହଉ, ସବୁକିଛି ଯେଉଁ ମୀନା ବଜାର ଆଇଟମ୍ ଯେତେ ସବୁ ରହିଛି, ସେଇଗୁଡ଼ିକ ଏଇ ସାଇଡ଼୍ରେ ହିଁ ପଡ଼ିବ। ଆପଣ ଦେଖିପାରୁଥିବେ। ତାମାନେ ଆପଣଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି, ଯେମିତିକି ଦେଖୁଛନ୍ତି ଟ୍ରକ୍ ସବୁ ଆସିଛି, ଟ୍ରକ୍ରେ ମଧ୍ୟ ସବୁ ଇନଷ୍ଟ୍ରୁମେଣ୍ଟ, ତାଙ୍କର ସବୁ ପାର୍ଟସ୍ ଯାହା ସବୁ ଦରକାର, ସେଗୁଡ଼ିକ ସବୁ ଟ୍ରକ୍ ଟ୍ରକ୍ ମାଲ ଏଠି ଆସିକି ଲାଗୁଛି। ତା ସହିତ ଆପଣ ଦେଖିପାରୁଥିବେ ବାଉଁଶ ବନ୍ଧା ହେଇଛି ଏବଂ ବହୁତ ଗୁଡ଼ିଏ ଷ୍ଟଲ୍ ମଧ୍ୟ ନିର୍ମାଣ କାର୍ଯ୍ୟ ଚାଲୁଛି, ଆପଣ ଦେଖିପାରୁଥିବେ। ଏଥର ବାଲିଯାତ୍ରା 2024ର ଗୋଟେ ସ୍ପେଶାଲ ଆଟ୍ରାକ୍ସନ୍ ମଧ୍ୟ ରହିଛି, ଆଗକୁ ମୁଁ ଆପଣଙ୍କୁ ଦେଖେଇବି। ମାନେ ସେଟା ଆଲୋକର ଦୁନିଆ, ଯେଉଁଟାକି ଆପଣଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି, ଗତ ବର୍ଷ ଫିସ୍ ଆକ୍ୱାରିୟମ୍ ଟାଇପ୍ର ଜିନିଷ କରାହେଇଥିଲା। ଆକ୍ୱାରିୟମ୍ ତ ନୁହେଁ, ମାଛର ପୁରା ଗୋଟେ ଦେଖିବାକୁ ଗଲେ ମାନେ ଭିନ୍ନ ଭିନ୍ନ ପ୍ରକାରର ମାଛର ଟନେଲ୍ ବନାଯାଇଥିଲା, ଫିସ୍ ଟନେଲ୍। ତ ଏଥର ହେଉଛି ଆଲୋକର ଦୁନିଆ ଗୋଟେ ବନାଯାଉଛି। ତାର କାମ କେତେ ବାଟ ଗଲାଣି, ତାହା ବି ମଧ୍ୟ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ ଦେଖେଇବି। ତ ଲାଷ୍ଟ ଯାଏଁ ନିଶ୍ଚୟ ଭିଡ଼ିଓକୁ ଦେଖନ୍ତୁ। ଏ ଯାଏ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ପ୍ଲିଜ୍ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ଆଲୋକ ଦୁନିଆ ଯାହାକି ଏବେ ବି ମଧ୍ୟ ଲୋକମାନଙ୍କ ପାଖରେ ଖବର ପହଞ୍ଚି ସାରିଲେଣି ଯେ ଆଲୋକ ଦୁନିଆ ଏଥର ମୁଖ୍ୟ ଆକର୍ଷଣ ରହିବ ବାଲିଯାତ୍ରା 2024ର। ଏଠି କ'ଣ ରହିବ, ମାନେ ସେ ଘରଟା କେମିତି ହେଇଥିବ କ'ଣ, ନିଶ୍ଚିତ ଭାବରେ ଲୋକଙ୍କର ଗୋଟେ ଉତ୍ସୁକତା ମଧ୍ୟ ରହିଥିବ ଜାଣିବା ପାଇଁ। ଆପଣଙ୍କୁ ମଧ୍ୟ ଆଗକୁ ମୁଁ ଦେଖେଇବି। ତ ଆପଣ ଦେଖିପାରୁଥିବେ, ବାଲିଯାତ୍ରା ପଡ଼ିଆର ବର୍ତ୍ତମାନ ସୁଦ୍ଧା ଯେଉଁ ମେନ୍ ମେନ୍ କାମ, ଯେଉଁଗୁଡ଼ିକ ଟାଇମ୍ ଟେକିଂ ନେଇଥାଏ, ଯେଉଁଟା ଟାଇମ୍ ଲାଗିଥାଏ, ସେଇ କାମ ଗୁଡ଼ିକୁ କେତେ ଦିନ ଆଗରୁ ଆରମ୍ଭ କରିଦିଆଯାଇଛି। କିନ୍ତୁ ଯେଉଁଗୁଡ଼ିକ ବାଲିଯାତ୍ରାର ଠିକ୍ ଦିନେ 2 ଦିନ ପୂର୍ବରୁ ହେଇପାରିବ, ସେଗୁଡ଼ିକ ମାନେ ଦେଖିବାକୁ ଗଲେ ଆପଣ ଦେଖନ୍ତୁ, ଯେଉଁଗୁଡ଼ିକ ଛୋଟ ଛୋଟ ଷ୍ଟଲ୍ ସବୁ, ଖାଦ୍ୟ ଷ୍ଟଲ୍ ପଡ଼ିବ, ଛୋଟ ଉଠା ଦୋକାନୀ, ସେମାନଙ୍କର ଦେଖନ୍ତୁ ଏ ଯାଏ କିଛି ବି କାମ ହେଇନାହିଁ। କିନ୍ତୁ ଆପଣ ଦେଖିପାରୁଥିବେ, ମୀନା ବଜାର ଯେଉଁ ଆଇଟମ୍ ସବୁ ରହିଛି, ତାର ଯେଉଁ ପାର୍ଟ ସବୁ ରହିଛି, ଯନ୍ତ୍ରାଂଶ ରହିଛି, ସେଗୁଡ଼ିକୁ ତ ଆଗରୁ ସେଟ୍ କରିବା ପାଇଁ ପଡ଼ିବ। ସେମାନେ ଆପଣ ଦେଖିପାରୁଥିବେ, ବହୁତ ଦିନ ପୂର୍ବରୁ ଆଣିକି ବର୍ତ୍ତମାନ ସୁଦ୍ଧା ଏତିକି ସେଟିଂ କରିସାରିଲେଣି। ଆଉ ଯେଉଁ 4 ଦିନ ରହିଲା, ତା ଭିତରେ ସେମାନେ ମଧ୍ୟ କାମକୁ ଶେଷ କରିନେବେ। ଆପଣ ଦେଖିପାରୁଥିବେ, ଏଇଥର ଯେଉଁ ବାଲିଯାତ୍ରା 2024ର ପ୍ରିପାରେସନ୍, କଟକ ବାଲିଯାତ୍ରାର ପ୍ରିପାରେସନ୍ କିପରି ରହିଛି ବାଲିଯାତ୍ରା ପଡ଼ିଆରେ, ତାହା ଆପଣମାନଙ୍କୁ ମଧ୍ୟ ମୁଁ ଦେଖେଇଛି। ଆପଣ ଦେଖିପାରୁଥିବେ, ଯେଉଁ ବ୍ରେକ୍ ଡ୍ୟାନ୍ସ କରିଥାଏ, ଇଏ ହେଉଛି ସେଇ ଯନ୍ତ୍ର। ଏଥିରେ ସବୁ ପାର୍ଟସ୍ ଲାଗିବ ଆହୁରି। ଆପଣ ଦେଖିପାରୁଥିବେ, ଏ ହେଉଛି ଗୋଟେ ସାଇଡ଼୍ରେ ମୀନା ବଜାରର ଯେଉଁ ଆଇଟମ୍ ସବୁ ରହିଛି, ସବୁ ଗୁଡ଼ିକ ଏଠି ଲଗା ହେଇଛି। ଆଉ ଗୋଟେ ଓରମାସ, ଆପଣମାନେ ଜାଣିଥିବେ, ଯେଉଁଟା ହସ୍ତଶିଳ୍ପ ଯେଉଁ ମାନେ କରିଥାନ୍ତି ଆମର ଲୋକମାନେ, ସେମାନଙ୍କର ଯେଉଁ ଆଇଟମ୍ ବିକ୍ରି କରିବା ପାଇଁ ମଧ୍ୟ ଏଠି ସବୁ ଷ୍ଟଲ୍ ଲାଗିଛି। ତାକୁ ମଧ୍ୟ କାମ ପ୍ରାୟ ସରି ଆସିଲାଣି। ଇଏ ହେଉଛି ଆପଣ ଦେଖିପାରୁଥିବେ, ବହୁତ ଗୁଡ଼ିଏ ଶତାଧିକ ଷ୍ଟଲ୍ ମଧ୍ୟ ଏଠି ରହିଛି, ଯେଉଁଟା କୁଟୀର ଶିଳ୍ପ, ହସ୍ତଶିଳ୍ପ ଯେଉଁଟା କହିପାରନ୍ତି, ସେଇ ଆଇଟମ୍ ଗୁଡ଼ିକ ଏଠି ଷ୍ଟଲ୍ ଲଗେଇବେ। ଏବେ ଆପଣଙ୍କୁ ମୁଁ ନେଇ ଆସିଛି, ଦେଖନ୍ତୁ, ଇଏ ହେଉଛି ଆଲୋକର ଦୁନିଆ। ଏଇ ଯେଉଁ ଆପଣ ଦେଖୁଛନ୍ତି, ଯେଉଁ ବନାଯାଇଛି ଏଇ ଷ୍ଟ୍ରକ୍ଚରଟି, ଏଇଟା ହେଉଛି ଆଲୋକର ଦୁନିଆ। ଆ ଭିତରକୁ ଆପଣ ପଶିଗଲା ପରେ ଆପଣ ଯେମିତି କହନ୍ତି ଗୋଟେ ଇନ୍ଦ୍ର ଭୁବନ ପରି ଆପଣଙ୍କୁ ଲାଗିବ। ପୁରା ଆଲୋକରେ ଏଇ ଘରଟିକୁ ସଜାଯାଇଥିବ। ଆପଣଙ୍କର ମାନେ ଯେଉଁଠି ପାଦ ରଖିବେ, ଫ୍ଲୋର୍ ଠାରୁ ଆରମ୍ଭ କରି ସିଲିଂ, ୱାଲ୍, ସବୁଆଡ଼େ ଆପଣ କେବଳ ଲାଇଟ୍ ହିଁ ଲାଇଟ୍ ପାଇବେ। ଯେଉଁଟାକି ଆପଣ ଯେଉଁ ଏଇ ଯେଉଁ କରୁଛନ୍ତି, ଯେଉଁ ସଂସ୍ଥା ଆଲୋକର ଦୁନିଆଟିକୁ ଏଠି ଇନଷ୍ଟଲ୍ କରୁଛନ୍ତି, ତାଙ୍କ କହିବା କଥା ଯେ କି ଏଇଭଳି କନସେପ୍ଟରେ ମାନେ ଆପଣ ଯଦି ଦେଖିବେ, ଅଲ୍ ଓଭର ଇଣ୍ଡିଆରେ ଏ ଯାଏ କେଉଁଠି ବି ହେଇନାହିଁ। ଏଇଟା ପୁରା ନ୍ୟୁ କନସେପ୍ଟରେ ହେଉଛି। ତ ବର୍ତ୍ତମାନ ସୁଦ୍ଧା ଆପଣ ଦେଖିପାରୁଥିବେ, ଭିତରେ ଆପଣଙ୍କୁ ଦେଖେଇଛି, ଏତିକି କାମ ସରିଗଲାଣି। ଏହା ଭିତରକୁ ଏଣ୍ଟ୍ରି କରିବା ପାଇଁ ଏଥର 150 ଟଙ୍କା ଟିକେଟ୍ ମଧ୍ୟ ରହିବ, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି। ତ ଚାଲନ୍ତୁ ଏବେ ଆଗକୁ ବଢ଼ିବା। ଏ ଯାଏ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ପ୍ଲିଜ୍ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ଆପଣ ଦେଖନ୍ତୁ, ଯେମିତି କହୁଥିଲି, ଦୁଇଟି ଷ୍ଟେଜ୍ ହେଇଥାଏ। ଇଏ ଗୋଟିଏ ଷ୍ଟେଜ୍ ମଧ୍ୟ ଆପଣ ଦେଖିପାରୁଥିବେ। ବାଲିଯାତ୍ରା ମହୋତ୍ସବ 2024ର ଇଏ ଭିଜୁଆଲ୍ ଆପଣଙ୍କୁ ମୁଁ ଦେଖେଇଛି। ଆଉ ଗୋଟିଏ ଯେଉଁ ଷ୍ଟେଜ୍ ହେଇଛି, ଆପଣ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଲାଗୁଛି ଏ ଷ୍ଟେଜ୍ଟି।
ମାନେ ଶେଷ ପର୍ଯ୍ୟାୟରେ ଆସିକି ପହଞ୍ଚିଗଲାଣି ତାର କାମ। ଆଉ ଯେଉଁ 4 ଦିନ ବାକି ଅଛି, ଏ 4 ଦିନ ଭିତରେ ସବୁକିଛି ସରିଯିବ। ଇଏ ଦେଖନ୍ତୁ, ବାଲିଯାତ୍ରା ପଡ଼ିଆର ଲାଷ୍ଟରୁ ଆପଣଙ୍କୁ ମୁଁ ଦେଖାଇବା ପାଇଁ ପ୍ରୟାସ କରିଛି, ଯେଉଁଟାକି ମାନେ ମହାନଦୀକୁ ଲାଗିଛି। ଆପଣ ଦେଖିପାରୁଥିବେ, ଏପଟରେ ମଧ୍ୟ ରାସ୍ତା ମଧ୍ୟ ଠିକ୍ଠାକ୍ ପିନ୍ପାନ୍ ହେଇଗଲାଣି। ଏଥର ମଧ୍ୟ ଶୁଣିବା ପାଇଁ ମିଳୁଛି ଯେ କି ବାଲିଯାତ୍ରା ମହୋତ୍ସବ 2024 ଯେତେବେଳେ ଚାଲୁଥିବ, ସେହି ସମୟରେ ଯେଉଁ ମହାନଦୀର ଜଳରାଶି ଆପଣ ଦେଖୁଛନ୍ତି, ଏଠି ଇଣ୍ଡିଆନ୍ ନେଭି ତରଫରୁ ମଧ୍ୟ କିଛିଟା କଳା କୌଶଳ ପ୍ରଦର୍ଶନ କରିବାର ଏମିତି ବି ମଧ୍ୟ ସୂଚନା ରହିଛି। କିନ୍ତୁ ଆହୁରି ମଧ୍ୟ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯେଉଁ ଜଳରାଶି ରହିଛି ଏଠି ତ ବୋଟିଂ ଜବରଦସ୍ତ ହେଇଥାଏ। ଆପଣ ମାନେ ଯଦି ଦେଖିବେ, ଶତାଧିକ ବୋଟ୍ ଏଠି ଲାଗିଥାଏ ଆଉ ହଜାର ହଜାର ସଂଖ୍ୟାରେ ଲୋକମାନେ ମଧ୍ୟ ଏଠି ବୋଟିଂ କରନ୍ତି। ଏବଂ ଏଇ ସାଇଟ୍ରେ ମଧ୍ୟ ଆପଣ ଦେଖିପାରୁଥିବେ, ଯେଉଁ ସବୁ ଷ୍ଟଲ୍, ସେଗୁଡ଼ିକ କାମ କେତେ ବାଟ ସରିଗଲାଣି ଅଲରେଡ଼ି ଆପଣ ଦେଖିପାରୁଥିବେ। ଇଏ ହେଉଛି ବାଲିଯାତ୍ରା 2024 ପାଇଁ ବର୍ତ୍ତମାନ ସୁଦ୍ଧା ଠିକ୍ 4 ଦିନ ପୂର୍ବରୁ ଆପଣଙ୍କୁ ଏ ଭିଜୁଆଲଟା ମୁଁ ଦେଖେଇଛି ଯେ ବର୍ତ୍ତମାନ ସୁଦ୍ଧା କାମ କେତେ ସରିଗଲାଣି। ଆପଣ ଦେଖିପାରୁଥିବେ, ଏଇ ଯେଉଁ ସାଇଟ୍ରେ ଲୋକମାନେ ଯେତେବେଳେ ବାଲିଯାତ୍ରା ବୁଲିବା ପାଇଁ ଆସନ୍ତି, ଏଇଠି ସାଇଟ୍କୁ ମଧ୍ୟ ଆସିକି ସେମାନେ ଟିକେ ମହାନଦୀ କୂଳରେ ବସନ୍ତି। ବହୁତ ଲୋକ ଜାଣି ବି ନଥାନ୍ତି, ତ ସେମାନେ ପଛ ଆଡ଼କୁ ଆସିନଥାନ୍ତି, ଆଗରେ ଆଗରେ ବୁଲିକି ସେମାନେ ପଳେଇ ଯାଇଥାନ୍ତି। ସେଥିପାଇଁ ଆପଣଙ୍କୁ ମୁଁ ଦେଖାଇବା ପାଇଁ ଟିକେ ପ୍ରୟାସ କରିଛି। ଆପଣ ବାଲିଯାତ୍ରା ବୁଲିବେ, ଯଦି ବି କେତେବେଳେ ଆପଣଙ୍କୁ ଥକା ଟାୟାର୍ଡ଼ ଫିଲ୍ ହେଉଛି, ତ ନିଶ୍ଚିତ ଭାବରେ ଏଠି ମହାନଦୀ କୂଳକୁ ଆସନ୍ତୁ। ଏଠି ବସିବା ପାଇଁ ମଧ୍ୟ ଖୁବ୍ ସୁନ୍ଦର ବ୍ୟବସ୍ଥା ମଧ୍ୟ ରହିଛି, ପାହାଚ ରହିଛି। ଆପଣମାନେ ଟିକେ ସମୟ କାଟନ୍ତୁ ଏଠି, ବହୁତ ହି ବଢ଼ିଆ ଲାଗିବ। ତ ବାଲିଯାତ୍ରା 2024 ପାଇଁ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତି କିପରି ହେଇଛି, ଆପଣମାନଙ୍କୁ ମୁଁ ଦେଖାଇବା ପାଇଁ ଟିକେ ପ୍ରୟାସ କରିଛି, ଆପଣ ଦେଖିପାରୁଥିବେ। ଆଉ ଗୋଟିଏ ଉପର ପଡ଼ିଆ ମଧ୍ୟ ରହିଛି, ଯେଉଁଟାକି ବାରବାଟୀ ଯେଉଁ କ୍ରିକେଟ ଷ୍ଟାଡିୟମ ଆପଣ ଦେଖୁଛନ୍ତି, ଏଇଠି ମୁଁ ଭିଜୁଆଲ ଦେଖେଇଛି। ଠିକ୍ ତା ଫ୍ରଣ୍ଟରେ ଯେଉଁ ପଡ଼ିଆଟି ଦେଖୁଛନ୍ତି, ଏଇଟାକୁ ଉପର ପଡ଼ିଆ ବୋଲି କୁହାଯାଏ। ଏଥର କଟକର ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ, ଏଠି କୌଣସି ପ୍ରକାର ଏଥର କିଛି ବି ଷ୍ଟଲ୍ ଲାଗିପାରିବ ନାହିଁ। କିନ୍ତୁ ଯେହେତୁ ସ୍ଥାନ ଟିକେ ସର୍ଟ ଅଛି, ସେଥିପାଇଁ ପ୍ରଶାସନ ହାଇକୋର୍ଟଙ୍କୁ ଅନୁନୟ ବିନୟ କରିବା ପରେ ବର୍ତ୍ତମାନ ପରମିସନ୍ ମିଳିଯାଇଛି। ଉପର ଯେଉଁ ରହିଛି ବାଲିଯାତ୍ରା ପଡ଼ିଆ, ଆପଣ ଦେଖିପାରୁଥିବେ, ଉପର ବାଲିଯାତ୍ରା ପଡ଼ିଆରେ ମଧ୍ୟ ଏଠି ଷ୍ଟଲ୍ ଲାଗିବା ଆରମ୍ଭ ହେଇଗଲାଣି। କିନ୍ତୁ ଏଥର ଆପଣ ଯଦି ଦେଖିବେ, ତଳ ପଡ଼ିଆ ହେଉ କିମ୍ବା ଉପର ପଡ଼ିଆ ହେଉ, ମାନେ ବହୁତ ଷ୍ଟଲ୍ ଲାଗିଛି। ବିଶେଷ କରି ଗାଡ଼ି ପାର୍କିଂ କିପରି ଲୋକମାନେ ସୁରୁଖୁରୁରେ କରିପାରିବେ, ତାହାକୁ ନେଇକି ମଧ୍ୟ ପ୍ରଶାସନର ବର୍ତ୍ତମାନ ଟିକେ ଟେନସନ୍ ରହିଛି। ବର୍ତ୍ତମାନ ଆପଣଙ୍କୁ ଉପର ପଡ଼ିଆ ଏବଂ ତଳ ପଡ଼ିଆ ବୁଲେଇକି ମଧ୍ୟ ଆପଣଙ୍କୁ ଦେଖେଇଦେଲି। କିନ୍ତୁ ଯେଉଁ ମେନ୍ ରୋଡ଼ ରହିଛି, ମାନେ ରିଙ୍ଗ ରୋଡ଼ ରହିଛି, କଟକ ରିଙ୍ଗ ରୋଡ଼, ଯାହାକି ମହାନଦୀ କୂଳେ କୂଳେ ଯାଇଛି, ସେ ରିଙ୍ଗ ରୋଡ଼ ସାଇଟ୍ର ଭିଜୁଆଲ ମଧ୍ୟ ମୁଁ ଆପଣଙ୍କୁ ଦେଖାଇବା ପାଇଁ ପ୍ରୟାସ କରିବି। ଦେଖନ୍ତୁ, ଯେଉଁଠି ମେନ୍ ଗେଟ୍ ରହିଛି ବାଲିଯାତ୍ରା ପଡ଼ିଆର, ସେଇ ଗେଟ୍ ପାଖରୁ ଆପଣ ଯଦି ମହାନଦୀ ବ୍ୟାରେଜ ଆଡ଼କୁ ଯାଆନ୍ତି, ତାହେଲେ ମାନେ ମୁଁ କହିବି ପାଖାପାଖି 1.5ରୁ 2 କିଲୋମିଟର ପରେ ଯାଇକି ଆପଣ ବାଇକ୍ ରଖିପାରିବେ। ତା ଆଗକୁ ବାଇକ୍ ରଖିପାରିବେ ନାହିଁ। ତାମାନେ ଆପଣଙ୍କୁ କହିବା କଥା ହେଉଛି, ଆପଣଙ୍କର ବାଇକ୍ ହେଉ କିମ୍ବା କାର୍ ହେଉ, ଅଟୋ ହେଉ, ପାର୍କିଂ ପାଇଁ ଯେଉଁ ବ୍ୟବସ୍ଥା ରହିଛି, ଇଏ ହେଉଛି ଦେଖନ୍ତୁ, ସିଲଭର ସିଟି ବୋଟ୍ କ୍ଲବ୍ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ସ୍ଥାନ ପର୍ଯ୍ୟନ୍ତ ପୁରା ଷ୍ଟଲ୍ ରହିଛି। ଠିକ୍ ଏହା ପରେ ପରେ ଆପଣମାନେ ପାର୍କିଂ ପାଇବେ। ତ ମୁଁ ଆଶା କରିବି ଯେ କି ଭିଡ଼ିଓଟି ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ତ ବର୍ତ୍ତମାନର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।